ସାଙ୍ଗମାନେ, ରିସେଣ୍ଟ ଯାଇଛି ଆନିଭର୍ସରୀ, ପୁଣି ଆସିଗଲା ବାର୍ଥଡେ। ହଁ କର, ବଡ଼ ଆଁ କର।
ମାନେ ଚକୋଲେଟ୍ କାହା ପାଇଁ ଆଣିଛ?
ତମେ ମତେ ଖୋଇବନି କି? ଦେଖିଆ। ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ବହୁତ ସାରା। ଜୟ ଜଗନ୍ନାଥ ସାଙ୍ଗମାନେ, ପଛଟୁ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଅଛୁ। ଯେମିତି ବାହାରିଲି ଦେଇ ଖରା ଆସିଗଲା। ସେ 9ଟା ବାଜିଲାଣି, ଏମିତି ମନ୍ଦିର ବାହାରିଲୁ ବୋଉର ମୋର, ଏଠି ଖରା ଆସିଗଲା ସାଙ୍ଗେ ସାଙ୍ଗେ। କ'ଣ? ହାପି ବାର୍ଥଡେ ଆମର ଚାଲିଛି। ଆଉ ତେଣୁ ସାଙ୍ଗମାନେ, ମନ୍ଦିରରୁ ଆସିବା, ଆସିକି ଘରେ ସବୁ କ'ଣ ପ୍ରୋସେସିଂ ଦେଖାଉଛି ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ଲେଟ୍ ହେଇଗଲାଣି, 9ଟା 50 ହେଲାଣି। ବ୍ରାହ୍ମଣ ନା ଥିବେ କି କ'ଣ ଡାଉଟ୍। ଚାଲ।
ଫୋନ କରି ପଚାରି ଦଉନି ତୋ ସାଙ୍ଗ ପିଲାଙ୍କୁ।
ଦେଖିବା, ଆମର କାହାକୁ ଗୋଟେ ଉଠେଇ ନେବା ଆଉ।
ହଁ, ଯଦି ଯିବ, ଆମେ ଯୋଉଠି ଯାଇଥିଲେ ସେଇଠି ତ ସେ ସବୁବେଳେ
ହଁ, ଗୋପାଳପୁର ସବୁବେଳେ ଆଭେଲେବୁଲ୍।
ନାଇଁ, ମଣିକୁ କତିକି ଟିକେ ପଳେଇବି।
ଦେଖିବା, ଚାଲ, ଯୋଉଠି ହେଲା ଆସିବା, ଯାଇକି ବୁଲାବୁଲି କରିବା। ଚାଲ, ବାହାରିଲା, ସେଇଠି ଆସୁ ଆଉ। ହଉ। ମୋର ଆସି ପହଞ୍ଚିଲୁ ମନ୍ଦିର ପାଖରେ, ଆଉ ମନ୍ଦିରରେ ନନା ନାହାନ୍ତି, ଯାଇଛି ଡାକିବା ପାଇଁ, ଜଣେ ସାଙ୍ଗକୁ କହିଛି, ଡାକିକି ଆସୁ। ଜଣେ ଲେଟ୍ରେ ଆସିଲେ ବୋଲି ମନ୍ଦିରରେ ନନା ନାହାନ୍ତି, ତ ପୂଜା କେମିତି ହେବ ଦେଖିବା। ଜଣେ ଯାଇଛନ୍ତି, ଆସିବେ, କିନ୍ତୁ ନ ଆସିଲେ ଘରକୁ ପଳେଇବା, ଭୋଗ ଦେଇଦେଇକି ପଳେଇବେ। ସନ୍ଧ୍ୟାବେଳେ ଆସିଲେ ଆଉ ଥରେ ଭୋଗ ନେଇକି ଯିବି, ସେ ପୂଜା କରି ରଖିଦେଇଥିବେ। ମୁଁ ସେଠି ଛିଡ଼ା ହେଇଛି, 10ଟା ବାଜିଲାଣି, ଆମେ ଟିକେ ଲେଟ୍ କରିଦେଲୁ ତ। ପୂଜା ସରିଲେ ଯାହା ଯାହା ବଢ଼ିଆ ପଚା ପଡ଼ିଲେ ଭଲ ହେଇଥାନ୍ତା, ଆପଣମାନେ କମେଣ୍ଟ କରିବେ। ଆଉ କ'ଣ କହିଲେ? ତୁ ମୋ ନାଲୁ କୁଆଡ଼େ ଗଲା? ତୁ କ'ଣ କରୁଛୁ ଏଠି? ନାଲୁ କାଇଁ? अरे, तू इधर क्या कर रहा है? नालू किधर गया?
ଇଏ ମା ଦିଟା ଯାକ ଯାଇ ପୁରା ସପନା ଭାଇ ଆଗ ଆଡ଼େ ଯାଇଥିଲି।
ଅଜା, କ'ଣ ଯାଇଥିନି ତମ ଗାଁ ମନ୍ଦିର ଟିକେ, ତମ ଗାଁ ମନ୍ଦିର ଯାଇଥିନି ଟିକେ। ଆଉ ପଚା ପଡ଼ିଲେ ଭଲ ନା ଆଉ। ଭୋଗ ପାଇବ ଗୋଟେ ଏପଟେ। ହଁ, ଲୋକ ତ
ଯାଇ ବୁଢ଼ୀ ପାଣି ନେଇକି।
ଶାଗ, କଳମ ଶାଗ କୁଆଡ଼େ ଆଇଲା ସକାଳୁ?
କିଣିଲି।
ହୁଁ, ନାଲୁର ବଡ଼ ନାଲୁ, ସାନ ନାଲୁ ଦିଟା ଯାଇକି ପୁରା ସପନା ହିଁ ଆଗକୁ। ନାଲି।
ଥକି ଯାଇଛି ଯାଇକି।
ଏ ନାଲି।
ତାଙ୍କୁ ରଖିଥା, ମୁଁ ତାଙ୍କୁ ଦେବି ଭୋଗ, ସେ ଖାଇବେ।
ଗଲା ଏଠି କଣ ଶୋଇବ ଦେଖ।
ଭୋଗ କଦଳୀ, ନଡ଼ିଆ।
ଥାଉ, ଦିଆଯିବ।
କ'ଣ?
ପୋଟଳ କଷା ଆଉ ଡାଲି, ଅରୁଆ ଭାତ, ଶାଗ।
ମଙ୍ଗଳବାର ନାଇଁ? ହଉ, ଚାଲ ରୋଷେଇ ଚାଲ। ଟିକେ କଲ୍ କରିଦେବା, କିଏ କିଏ କଲ୍ କରିଥିଲେ ଆଉ। ହଁ, ସାମ୍ପୁ ଟିକେ ମାରିଦେବ। ତ ସାଙ୍ଗମାନେ, ଗାଡ଼ି ମୋର ଫାର୍ଷ୍ଟ ଟାଇମ୍ ଆଜି ଧୁଆ ହେଉଛି, କେବେ ଧୋଇ ନଥିଲି। ବ୍ୟାଟେରୀ ଗାଡ଼ି କେମିତି ଧୁଆ ହୁଏ ମୋତେ ଜଣା ନାହିଁ। ଆଁ ସେ ସିଟ୍ଟା ଟିକେ ଧୂଳି ଏଇ ପଛପଟଟା ହେଇଥିଲା, ହେଲା କି ଏଇ ଜାଗାଟା ଟିକେ ବାଗେଇକି ଧୂଳି ହେଇଥିଲା, ଟିକେ ବାଗେଇକି ମାରିଦେବ ଆଉ।
ଏଥିରେ ଆମ୍ବିଳା ଗଛ ବାପା ଆଣିଥିଲେ ପାଇକିନା, ଫାର୍ଷ୍ଟ ଟାଇମ୍ ପାଇଁ କହିଲି କାଟିଦିଏ, ଯାହା ଛୁଆ ଆଜି ବଇନି କରିବି। ଟିକେ ଟିକେ ବାସିଥିଲା, ନେଇ ଆସିଥିଲି।
ପାଚିଲା ଆମ୍ବ ଫାର୍ଷ୍ଟ ଟାଇମ୍ ଏ ବର୍ଷର।
କହିଲି ଆଣା ହେଇନି କି ପଚା ହେଇନି।
ଏତେ ବାଟ ଚୋପା କଣ?
ଏଇଟା ଖଟା ଗଛ ଗୁଡ଼ାକ। ପାଚିଲା ଆମ୍ବ, ଏ ବର୍ଷର ପ୍ରଥମ ପାଚିଲା ଆମ୍ବ। ଧୀରେ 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 ପଡ଼ିବ। ସେ ବାଇଗଣ ପୋଲେଇ ଗଛ ସାଇଡ଼ଟା ପୁରା ପାଚିକି ହଳଦିଆ ପଡ଼ିଗଲାଣି ସବୁ ଖରାରେ।
ସେଇଟା।
ହୁଁ।
ସେଇଟା ବାପା ଆଣିଥିଲେ।
ଆଉ ଏଠି ଖାଇବା ତାଙ୍କର ପଳେଇ ଆସିଛି। ଖାଇବାରେ କ'ଣ କ'ଣ ଅଛି କୁହ? ଖାଇବାରେ କ'ଣ କ'ଣ ଅଛି କୁହ?
ପୋଟଳ କଷା, ଆମ୍ବ, ଡାଲି, ଭାତ, ଶାଗ।
ଦୁଇଟା ଶାଗ କ'ଣ?
ଶାଗ, ନେଉଟିଆ ଶାଗ।
ଆପଣଙ୍କର ବି ସେଇ ସେମ୍? ଆପଣ ଖାଲି ଯାହା ନେଉଟିଆ ଶାଗଟା ଖାଉନାହାନ୍ତି। ଆଉ ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ପୋଟଳରୁ ଚୋପା କାହିଁ ଛଡ଼େଇ ଦେଉଛ?
ଚୋପା ଟିକେ ନ ଛଡ଼େଇଲେ ତେଲରେ ପକା ତ ସିଝିବନି।
ମୋତେ ଚୋପା ଦେଲେ ଭଲ ଲାଗିବ। ଅଧିକା ଭାଜିଦେବେ କଲେ ଭଲ ଲାଗିବ।
ପୋଟଳ ଠିକ୍ ଅଛି ନା କ'ଣ ହେଇଛି ବାବା? ଠିକ୍ ଅଛି।
ଠିକ୍ ଅଛି।
ଆଉ ଡାଲି ଦେବି ତୁମକୁ?
ନା।
ଆପଣ ଦେବେନି?
ଖଟା ଆମ୍ବଟା।
ମିଠା ଲାଗୁନି?
ସେଇ ଗଛ ଆମ୍ବଟା ଖଟା।
କାଇଁ, ବାବା ତ କହୁଛନ୍ତି ମିଠା ଲାଗୁଛି। ଆଉ ମିଠା ଲାଗୁଛି ନା ଲାଗୁନି?
ଭିତରେ ମୋତେ ମିଠା ଆମ୍ବ ଆଜି ସକାଳୁ ପାଇକି ଆଣିଥିଲି, ତୁ ଯାହା ଥୋଇଥିଲି।
ସେଇଟା କଟା ହେଇଛି ସେଥିରେ।
ଆଉ ସେଇଥିରୁ ଖଣ୍ଡେ ଦଉଠୁ ଖାଇବ।
ଦେଇଯିବ କୋଉଟା ତ।
ମିଠା ଗଛ ଆମ୍ବ କୋଉଠି ପଇଲାଣି ଏଇନେ?
ହଁ।
କୋଉଟା, କାଳି ଗଛ?
କାଳି ଗଛ ପାଖ।
ଏ ଯୋଉ ଲାଷ୍ଟ ଗଛଟା?
ନା, କାଳି ଗଛ ତ ବଢିଆ ନାହିଁ।
କାଳି ଗଛ ଲାଷ୍ଟ, ତା ପଛକୁ।
ପଛ ଯୋଉଟା? ହଁ, କାଳି ଗଛ। କାହିଁ ତା ଆମ୍ବ ତ ଆସିନି।
ସେ ଜାଣିନି, ସେ ଜାଣିନି ଏଇଟା। ଏଇଟା ଆଗ ଗଛ ନା ଏଇ।
ନା, ଏଇଟା ନୁହଁ। ର, ମୁଁ ଦେଖୁନ୍ ତ, ପଛ ପଟା ଦେଖା, ମୁଁ ଜାଣିଦେବି।
ସେଇ ସେଇ ସେଇ। ସେଇ ସେଇ।
ହଁ, ବାସ୍ ସେଇଟା।
ଆଗଟା ଆଗ ଗଛ।
ହୁଁ, ହଁ, ଏଇଟା।
ଏଇଟା ଗୋଟେ।
ନା, ଏଇଟା ନୁହଁ, ଏଇଟା ନୁହଁ। ଆମ୍ବ ତା ଚୋପା ଦେଖିଲେ ଜଣା ପଡ଼ିଯିବ।
ଏଇ।
ହଁ, ସେଇ ପାଗିଳି ନାଇଁ, ଖଣ୍ଡ ରଖିଲୁ।
ନା।
ନେ, ନେ, ମୁଁ ଖାଇବିନି ଏତେ। ନା।
ଖାଅ ଆମ୍ବ ଟିକେ, ଆମ୍ବ ଟିକେ ଖାଅ।
ଫାଷ୍ଟ ପାଚେ, ସେଇଟା ତ ଆଗ ପାଚେ ଆଉ।
ଏଟା ପାଚିଛି କମ, ଖରାରେ ସିଝି ଯାଇଛି ବେଶୀ।
ନା, ଏଠିକୁ ଆସିକି ବୈଶାଖ ମାସ।
ଠିକ, ମୁଁ ତ ଯାଇପାରୁନି, ଡୋରି ଲାଗୁନି, ଆଉ କ'ଣ କରିବା? ଆଗରୁ ଆକ୍ଚୁଆଲି ଜାଣିଛୁ ନା, ଇଏ ଆଗରୁ କରୁଥିଲେ ନନଭେଜ୍ ଫନଭେଜ୍ ସବୁ କରୁଥିଲେ ହେଲା, କିନ୍ତୁ ଏବେ ଖାଲି ଭେଜ୍। ଖାନ୍ ଦେଖିବା, ଟେଷ୍ଟ ଟିକେ କେମିତି ହେଇଛି ଦେଖିବା। ବଢ଼ିଆ ତ ଦେଖା ହେଉଛି। ଆଁ, ତ ସେମାନେ ଟିକେ ଚାଟ୍ ଖାଇଦେବା। ଆଉ ଭାଇଙ୍କ ଦୋକାନ ଫାଷ୍ଟ। ତାଙ୍କ ଘର ଆକ୍ଚୁଆଲି ମଲାରିଆ ପାଖରେ, ଜାଣିଛ ନା, ବଜାର କୋଲକାତା ସାମ୍ନାରେ। କେକ୍ ନେବା ପାଇଁ ଆସିଛୁ, ଖାଇ ଦେଇକି ଯିବା। ଆଉ ପୁରୀ ଖଣ୍ଡ ଖଣ୍ଡ ଦେଇଛନ୍ତି ସାଇଡ଼୍,
ବଢ଼ିଆ ଦେଖା ତ ହଉଛି।
ହଁ, ବଢ଼ିଆ କରୁଛନ୍ତି ସତରେ। ଏଠି କେବେ ଖାଇଛୁ ଆଗରୁ ଆସି ଖାଇନି?
ଫାଷ୍ଟ ଟାଇମ୍ ଆସିଛି।
ବଢ଼ିଆ କରୁଛନ୍ତି। ଇଏ ଆକ୍ଚୁଆଲି ନନଭେଜ୍ କରୁଥିଲେ, ଏବେ ଖାଲି ଚାଟ୍ ଜିନିଷ କରୁଛନ୍ତି। ଆଉ ୟାଙ୍କ ଲୋକେସନଟା ଏଇ ଜାଗାରେ, ଆମର ଚୋରଦା ବାଇପାସର ଭିତରକୁ ପଶିଲେ ଏପଟେ ପଡ଼ିବ। ଏପଟେ ପଛପଟଟା ପୁରା ଖାଅ ବୋଲି। ଚାଟ୍ ଖାଇବା ଆଉ କେକ୍ ନେଇକି ଯିବା। ଆଉ ନିଜ ବାଟରେ ନିଜେ କେକ୍ ନେବା ପାଇଁ ଆଇଛୁ। ଆଉ ଚାଲ ଚାଲ ମାନେ କେକ୍ ଗୋଟେ ନେଇକି ଗୋଟେ ପାର ହେଇଯିବାର। ଆଉ ଚାଲ, ବ୍ଲାକ୍ ଫରେଷ୍ଟର ବଟରସ୍କଚ୍ ଡିଲାଇଟ୍ ମିଡ଼ିୟମ୍ ରହିବା ଦରକାର ଘର ପର୍ଯ୍ୟନ୍ତ। ଏଇଟା ଦେଖିବନି, ପୁରା ଖାଇକି ରସ ହେଲା। କେକ୍ ନେଇକି ଆମେ ବାହାରିଲୁ ସିଧା ଘରକୁ। ମ୍ୟାଡ଼ାମ୍ କହିଲେ କେକ୍ 2 ଘଣ୍ଟା ରହିବ, 2 ଘଣ୍ଟା ରହିବ ବୋଲି କହିଲେ, 2 ଘଣ୍ଟା ରହିବ ଭାଇ। ଚାଲ ଯିବା। ଓହୋ, ଯାଜପୁର ରୋଡ଼ରେ ହେଇଗଲା ରାତି, ଆମେ ବାହାରିବୁ ଘରକୁ।
Few moments later.
କାହା ପାଇଁ ଆଣିଛ?
ଏଇ ଜେଜ।
ଆଁ?
ଏଇ ଜେଜ କାହା ସେ କହିପାରୁନାହାନ୍ତି କାହାକୁ ଦେବେ।
ଚାଲ, ସମସ୍ତେ ଆସିଗଲେ। ମୁଁ କ'ଣ ହେଇଛି କହନି, ମୁଁ ଶୁଭକୁ ଆକ୍ଚୁଆଲି ଭୁଲି ଯାଇଛି। ମାନେ ମୁଁ ମୋ ମନରେ ଅଛି ସିଏ ରହୁଛି ଆଡ଼େ, ଆଉ ଅଭ୍ୟାସ ନାହିଁ ନା।
ଆଉ ମୁଁ ସେଥିପାଇଁ ଆଗଥର ଆଉ ମନେ ପଇଲାନି ଡାକିବା ପାଇଁ।
ଜେଜେ, ମୁଁ ତମ ପାଇଁ ଚକୋଲେଟ୍ ଆଣିଛି।
ଆଉ ମୋ ପାଇଁ?
ଆଉ ତମକୁ ଦେଲି।
କାହାକୁ ଦେଲୁ ଧନ? କାହାକୁ ଦେଲୁ? କାହାକୁ?
ବସ।
କାହାକୁ ଦେଲୁ? ଏଇଠି ବସି ପଡିବୁ।
ଆଣେ କେକ୍ଟା ଆଣ, କାଟି କୁଟା ଦବା, ଟିକେ ଖାଇ ଖୁଆ ଦବା, ତାପରେ ଯିବା ଆଉ।
ଭାଇ ଭାଇ ଭାଇ।
ଟିଂ ଟିଂ।
ନା ନା।
ଦେଲ ଧରିକି ଟିକେ ଖୋଲିଦେ।
ଆଜି ଆଣିଛି। ହଁ, ବଡ ଆଣିନି ଦାଦା। ଏଇରେ ପକେଇଦେ, ଏଇଆରେ ପକେଇଦେ।
ବୋଉ, ଫ୍ୟାନଟା ବନ୍ଦ କରିଦେନି।
ଏଇଟା ଖାଲି କାଠରେ
ରହିଯା ରହିଯା, ଆସ୍ତେ ଧୀରେ ହେଇକି।
ଆଉ ପ୍ଲାଷ୍ଟିକ ଦଉନାହାନ୍ତି ନା?
କାଟିନେ ଖାଇବା ହେଲା। ତମେ ଏଇଠି ବସ, ଏଇଠି ବସ। ସୁନା ପିଲାମାନେ ଏଇଠି ବସନ୍ତି। ଆମେ କେକ୍ କାଟିବା, ତାଳି ମାରିବା, ତାପରେ ଖାଇବା ହେଲା। ହଁ। ନା, ସେ ସୁନା ପିଲା, ସେ ତାଙ୍କ ଘରେ ଦୁଷ୍ଟ ହଉଛି ନା, ସେ କଣ ଏଠି ଦୁଷ୍ଟ ହବ କି? କେକ୍।
କାହାର ଆଜି ହାପି ବାର୍ଥଡେ? କାହାର?
ପିଲା ଖଣ୍ଡେ।
ମାନିବାକୁ ପଡିବ।
ସାଙ୍ଗମାନେ, ରିସେଣ୍ଟ ଯାଇଛି ଆନିଭର୍ସରୀ, ପୁଣି ଆସିଗଲା ବାର୍ଥଡେ। ଆଉ କେକ୍ ଫେକ୍ କାଟିବା। ଏଇଟା ଚେରି କୋଳି, ଆମେ ଖାଇବା କାଟି ସାରିଲା ପରେ। ଏଇଟା ବହୁତ ଟେଷ୍ଟି, ଟେଷ୍ଟ ଲାଗୁଛି। ତମେ କୋଉଟା ଖାଇବ? ଏଇଟା ଖାଇବ? ଏଇ ସବୁଟା ତମେ ଖାଇବ ହେଲା। ଆମେ ଆଉ ଗୋଟେ ଫଟୋ ଉଠେଇବା, ତାପରେ ଖାଇବା ହେଲା। ହଉ। ଆଉ ଏଇଟା ଆମେ ଲିଭେଇବା।
ତାଳି ବଜେଇବା।
ତାଳି ମାରିବା ପାଇଁ ହେଲାନି, ହାପି ବାର୍ଥଡେ କରିବ।
ତ ଆଉ ଗୋଟେ ଶୁଭର ମନ୍ଦିର ଗୋଟେ।
ଛୁଆମାନେ ସମସ୍ତେ ଆସିଗଲେ।
ଶୁଭ, କାଟିବା।
ହଁ।
ପୁରା ଲାଜେଇ ଲାଜେଇ ସବୁ କହୁଛନ୍ତି। ନେ। ଆଁ କର, ବଡ ଆଁ କର।
ବାବାଙ୍କୁ ଦିଅ।
ହୁଁ। ଦେଖ।
ଏପଟ ଏପଟ।
ତାକୁ ଖଣ୍ଡେ। ତାକୁ ଆଗେ। ହୁଁ। ହୁଁ, ବାପାଙ୍କୁ ଦେବି, ତୁ ଖାଇଦେ ଏଇଟା, ବାପାଙ୍କୁ ନେଇକି ଦେବି। ଖା।
ବୁଢ଼ୀ ଦେଖା ଟିକେ। ତାକୁ ଟିକେ ଖୋଇଦେ କଣ।
ରହ, ମୁଁ କାଟେ। ଧନ।
ବାବାଙ୍କୁ ଦିଅ।
ରହିଥା ରହିଥା, ତାର ବା ଏଇଟା ଭାରି ପସନ୍ଦ।
ତା ପାଟିରେ ଟିକେ ଦେଲନି ନା।
ଆମୁ ଆମୁ। ସେ ବା ଚେରିଟା ଖାଇବ ବୋଲି ସେ ମତେ କହୁଛି ଏଇଟା ଭାରି ଟେଷ୍ଟି। ବସ ବସ ବସ।
ଏବେ ଭାଇ ଭାଇ ଭାଇ।
ଚକୋଲେଟ ନେଇକି ଆସିଛି, ଯାହା ହଉ।
ସେ ଚକୋଲେଟ ନେଇକି ଆସିଲା।
ଆଉ ସେ ବଡ ବଡ ପିଲା ହେଇକି
ଆମର ଚକୋଲେଟ କାହା ପାଇଁ ଆଣିଛ? ତମ ପାଇଁ ଆଣିଛି। ପୁଲିକେ ସମୟ ଜେଜେଙ୍କ ପାଇଁ ଆଣିଛି।
ଜେଜେ ନାଗି ଆଣିଛି ଚକୋଲେଟ। ହଁ, ଦାଦା ଦେବେ ତତେ, ତୋର ଖାଇବୁ ଫେଭରାଇଟ।
କିଏ ପଳେଇଲା ଗୋଟେ? କାଟିକି ସମସ୍ତିକି ଦେଇଦେ।
ହଁ।
ଧନ, ଆଉ ଗୋଟେ ଆଙ୍କର।
ହେଲା ଆଉ।
ଟାଣି ଦିଅ। ହଁ, ନିଅ, ଟିକେ ଟିକେ ସମସ୍ତେ ଚାଖି ଦିଅ, ତାପରେ ଖାଇବା ଆଉ କାଟିକି ଆଉ। ସେଦିନ ଆଇଥିଲା ବଟର ସ୍କଚ, ଆଜି ଆଇଛି ବ୍ଲାକ୍ ଫରେଷ୍ଟ।
ଲିସା, ଓହୋ।
ନେ।
ସେପଟେ।
ତୋର ପାଟି ଅଛି କି?
ବୁଢ଼ୀ, ତୁ କାଟେ ଟିକେ।
ହଁ।
ହଁ।
ଆମର କାଟିଦଉନ ଛୋଟ ଛୋଟ କରିକି ସେଥିରେ।
ହଁ।
କଣ ରେ?
ଧନ।
ସବୁ ଛୁଆଙ୍କୁ ଦେ।
ଦଉନୁ ସୁବର, ତୋର କାଟ। ଚାଲ, ଏନେ କେକ୍ କଟାକୁଟି ସରିଲା ଆଉ ତାପରେ ଆମର କଟା ହବ। ଏନେ ସମସ୍ତେ ଖାଇବେ କେକ୍ ଟିକେ ଟିକେ। ଆଁ ଶୁଭ, ବସି ପଡ଼, ବସି ପଡ଼, ବସି ପଡ଼।
ଛୁଆଙ୍କର ଫଟୋ ଗୋଟେ ଉଠେଇଦେ।
ହୁଁ, ସମସ୍ତେ ସାଙ୍ଗ ନା ସବୁ ହେଲା। ଚାଲ, କେକ୍ ବଣ୍ଟନ। ରାଜା, ରହ ରହ, ଫଟୋ ଉଠେଇକି ଯିବୁ।
ଖାଲି ଲକିକି ଦେବି।
ଆଁ? ଖାଇଲ ନା ସମସ୍ତେ? ସେଦିନ ଆଇଥିଲା ବଡ଼ କେକ୍ଟା, କିଲିକିଆ କେକ୍ ଆସିଥିଲା, ଏଟା ଛୋଟଟା। ଆଉ ଧନ, ମତେ ଖଣ୍ଡେ ଖୋଇ ଦଉନ।
ଆଉ ଖାଲି ପୁଅ।
ତମେ ମତେ ଖୋଇବନି କି? ଦେଖିଆ, ଏଇଟା ବହୁତ ଟେଷ୍ଟି।
ସମସ୍ତଙ୍କୁ ଦେଇଦେଲି ତ।
ତୋତେ ସବୁ ଟେଷ୍ଟି ଲାଗୁଛି। ହଁ, ବହୁତ ଟେଷ୍ଟି।
ଧନ, ତୋ ହାତରେ ଥାଉ, ତୋର ହେଇଗଲା।
ଭାଗ।
ପୁଅ ନେଇକି
ଆମ ନେଇ ଛାଡ଼ିଦେବି, ରହ, ଫଟୋ ଉଠେଇ ପଳେଇବ ନା ରହିବ?
ସତରେ?
ମୋ ସାଙ୍ଗରେ ଫଟୋ ଉଠେଇବନି? ସିଏ ପୁରା ମନ ତାର କେକ୍ ଭାରି ପସନ୍ଦ ଜଣା ପଡ଼ିଲା ନାଇଁ?
ଇଏ ଭଲ ନା ଇଏ ଭଲ? ଇଏ ଭଲ ନୁହେଁ, ସିଏ ପୁରୁଣା ଲୋକ, ଇଏ ନୂଆ ଲୋକ।
ସେ ଦେଖିଲୁ, ଏଇଟା ଦାଦା ନୂଆ।
ଯା ବୁଲିଆ ଟିକେ,
ଆସେ।
ଯା ବୁଲିଆ ଯା। ଏଇ ଚଗଲିରେ ଗଲେ ସାଙ୍ଗରେ ସେ ଯିବ, ତାକୁ ନାଚ ମାଡୁଛି। ଯା ଯା ଲୋ। ଚାଲ, କେକ୍ କଟାକଟି ସରିଲା। କଣ କହୁଛୁ? ପୁଅ ଆଣିଥିଲା ଚକୋଲେଟ୍, ଚୁଇଁ ଆଣିଥିଲା।
ଛୁଆ
ଚକୋଲେଟ୍ ନେଇକି ଆସିଛି।
ତମର
ଆର ବର୍ଷଠୁ ପ୍ଲାନିଂ କରୁଛୁ ଆମେ ଆନିଭର୍ସରୀ, ଜନ୍ମଦିନ ଗୋଟେ ଦିନ ସେଲିବ୍ରେଟ୍ କରିବୁ ଆଉ ସମସ୍ତଙ୍କୁ ଡାକିବୁ।
ଗୋଟେ ସମସ୍ତେ ଭଲ ଲାଗିବ ଏମିତି ହେଲେ।
ଏମିତି ଟିକେ ଅବାଗିଆ ହେଇଯାଉଛି ଆଉ ହେଲା।
ମାନେ 20 ଆର ବର୍ଷ ବାର୍ଥଡେରେ ମୁଁ ଫାଷ୍ଟ ଆସିଥିଲି। ଥିଲା ଆମର 27 ଥିଲା ରିସେପସନ୍,
28ରେ ବାର୍ଥଡେ ଥିଲା। ଚାଲ, ଏମିତି କିଛି ଦେଖାଉଛି ଆଉ। ମାନେ କେକ୍ ସବୁ ଶେଷ ହେଇଯାଇଛି, ଖାଲି ତଳେ ଯୋଉ ଲାଗିଥିଲା ତାକୁ ଟିକେ ଚାଟିକି ଖାଉଛନ୍ତି। ବାପାଙ୍କ ପାଇଁ ଟିକେ ରଖିଥିଲି, ସେ ଟିକକ ବାପା ଖାଇଲେନି।
ଏଇଟା ଚେରି ନୁହଁ।
ଆଉ କ'ଣ ଲଙ୍କା?
ମଞ୍ଜି ବାହାରୁଛି।
ମିଠା ଲାଗୁଛି ତ?
ଖଟା ଖଟା ଲାଗୁଛି।
ହଁ, ତାହେଲେ ଖାଆନି। ଏ ଛୋଟିଆ ସାଇଜ୍ କେକ୍ଟା ଆଣିବୁ, ଯେତିକି ଛୁଆ ସମସ୍ତଙ୍କୁ ଖଣ୍ଡ ଖଣ୍ଡ ହେଇଯିବ, ଖିଆପିଆ ସରିଲା, ବଢ଼ିଆ। ଆଉ ବଳିବାର ନାହିଁ, 2 ଦିନ ରଖିବାର ନାହିଁ। ଓହୋ।
ମଟରଟା ବସେଇଦିନି।
ମୋତେ ଟିକେ ଅପକରା ଘୁଗୁନି ଦେଲୁନି, ଖାଇଥାନ୍ତି। ମାନେ ତରକାରୀ ହେବ ଆମର ମଟର ତରକାରୀ, ଛୁଙ୍କଟା ଦିଆ ହେବ ବୋଲି ପୁରା ପ୍ରୋସେସ୍ ଚାଲିଛି। ଆଉ ଇଏ ଆଳୁ ପଡ଼ିବ ତରକାରୀରେ। ଓହୋ, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲାଣି ଝାଳରେ।
ବହୁତ ଗରମ ଲାଗୁଛି।
ମଟର ତରକାରୀ ପରଟା ଟିକେ ଖାଇଦେବା, ଖାଇଦେଇକି କଥା ହେବା ଆଉ କମେଣ୍ଟସ୍ ପଢ଼ିବା ଖାଇଦେଇକି ହେଲା।
ମସଲା କାଟିନି ଆସେ ଆସେ।
କ'ଣ? ଖାଇବିନି ବା। ହଁ, ଦେ ଦେ ଦେ। ଆରେ, କୋବି ତରକାରୀ ଥିଲା ବା, ଦଉନୁ। ବାପାଙ୍କୁ ପୋଟଳ ତରକାରୀ, ମୋତେ କୋବି ତରକାରୀ ଦେ। କ'ଣ ଗୋଟେ ଗାମୁଛା ହେଲୁ?
ବାପାଙ୍କର ସମ୍ବଲପୁରୀ ଗାମୁଛା।
ଓହୋ, ତୋର କ'ଣ?
ରୁଟି।
ଖାଇ ଚାଲ, ମାଡ଼ି ଚାଲ।
ବୁଢ଼ୀର ପୋଟଳ ତରକାରୀ, ମଟର ତରକାରୀ, କୋବି ତରକାରୀ।
ଆଉ ଅରୁଆ ଭାତ। ବାପା ତାଙ୍କର ଖାଇସାରିଲେଣି, ଆଉ ତମର ଖିଆ ପିଆ ହବ। ହଉ, ଖଣ୍ଡ ଖଣ୍ଡ ଖାଇଦିଅ, ଖଣ୍ଡ ଖଣ୍ଡ ଖାଇଦିଅ ଜଲ୍ଦି ଜଲ୍ଦି।
ଯେତିକି ଅଛି ମୁଁ ସେତିକି ଖାଇପାରିବି ନା ମିଠା।
ରେଡି ଆଉ।
ଗରମ ଗରମ ତରକାରୀଟା ଭଲ ଲାଗେ। ପକୁଡ଼ି କରିଦେବୁ, ମଟର ତରକାରୀ।
ଖାଇଦେ, ବଡ଼ ବଡ଼ ଗୁଣ୍ଡା।
ଖାଇଲେ ଭଲ ଲାଗେ। ରୁଟି ଖାଇଲେ ପଟେ ଖାଇବ, ସେ ଯୋଉ ବୋଲି ଭାତ ଖାଇବ।
ତୁ କେମିତି ଦି ପଟ ଖାଉଛୁ?
ତିନି ପଟ।
ହଁ, ତିନି ପଟ ତୁ ଖାଉଛୁ, ଏ ତ ନାଲୁ ଦି ପଟ ଖାଇବ।
ଖାଉଛନ୍ତି।
ଖାଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର କମେଣ୍ଟରେ ଜଣାଇବେ। ଆଉ ବହୁତ ଜଣଙ୍କର ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ବହୁତ ସାରା ଗୁଡ଼୍ ୱିସେସ୍, ବଢ଼ିଆ ବଢ଼ିଆ ୱିସେସ୍ ଆସିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ମୋର ଯେଉଁମାନେ ସୋସିଆଲ୍ ମିଡ଼ିଆର ଭାଇ ଭଉଣୀମାନେ ଆଉ ମୋ ସାଙ୍ଗସାଥିମାନେ, ଫ୍ୟାମିଲି ମେମ୍ବର୍ସ ମାନେ, ଯେଉଁମାନେ ମୋତେ ୱିଶ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଆଶୀର୍ବାଦ, ଭଲ ପାଇବା ଆମମାନଙ୍କ ଉପରେ ଥାଉ ହେଲା।
ଆଉ ପୁଣି ନେକ୍ସଟ ଇୟର୍ ବାର୍ଥଡେ ସେଲିବ୍ରେସନରେ ଆଉ ଥରେ ୱିଶ୍ କରିବି। ଆଉ ଚାଲନ୍ତୁ, କମେଣ୍ଟ କରିଦେବେ।
ସ୍ପେଶାଲ କରିବା ଏଥର, ନର୍ମାଲ।
ନର୍ମାଲ ହେଲା, ପୁରା ପ୍ଲାନିଂର ସହିତ କରାହେବ, ବଢ଼ିଆ ହେବ। ହେଲା, ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ଲଭ୍ you all. ବଢ଼ିଆ ବଢ଼ିଆ କମେଣ୍ଟ କରିଦେବେ। ହେଲା, ବାଏ ବାଏ।